High everyone, Gita teaching tips ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ରହିଛି। ଜବ୍ଟି ଆସିଛି ଦେଖନ୍ତୁ, OSSC BSO recruitment 2022। ବିଏସ୍ଏସ୍ଓର ଫୁଲ୍ ଫର୍ମ ରହିଛି ଦେଖନ୍ତୁ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର। ତ ପୋଷ୍ଟ ରହିଛି ଦେଖନ୍ତୁ, 94ଟି ପୋଷ୍ଟ ରହିଛି। ତ ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିନେବା। କେଉଁମାନେ ଏହାକୁ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଏସବୁ ଫୁଲ୍ ଇନଫର୍ମେସନ୍ ଚାଲନ୍ତୁ ଜାଣି ନେବା। ତା ଆଗରୁ କହି ରଖୁଛୁ, ଆମ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଜବ୍ଟିର ଫୁଲ୍ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ। ପୋଷ୍ଟର ନେମ୍ ରହୁଛି ଦେଖନ୍ତୁ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯାହାର ସର୍ଟ ଫର୍ମର ନାଁ ରହୁଛି ଦେଖନ୍ତୁ BSSO। Total post ରହୁଛି ଦେଖନ୍ତୁ, 94ଟି ଭେକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ ଆପଣଙ୍କର ଏହା ଅନଲାଇନ୍ ଆପ୍ଲିକେସନ୍ ହେବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଆସନ୍ତା 5 ଅଗଷ୍ଟରେ ଏହା ଷ୍ଟାର୍ଟ ହେଇଯିବ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 4 ଅଗଷ୍ଟ, 4 ସେପ୍ଟେମ୍ବର 2022ରେ ଏହା ଲାଷ୍ଟ ଡେଟ୍ ରହୁଛି। ତ for more daily job update ପାଇବାକୁ ଚାହୁଁଛନ୍ତି ତ ଭିଜିଟ୍ କରନ୍ତୁ odishajobnews.comରେ। ତ ଏହି ୱେବସାଇଟ୍ରେ ଆପଣମାନେ କିଛି ନା କିଛି ଜବ୍ ପ୍ରତିଦିନ ଅପଡ଼େଟ୍ ପାଇପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, no fees for all candidate। ଜବ୍ର location ରହିବ ଦେଖନ୍ତୁ ଏକ୍ରସ୍ ଓଡ଼ିଶା, ତ ଓଡ଼ିଶାର ଯେଉଁଠାରେ ଆପଣମାନେ ଏହି ଜବ୍ ପାଇପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, 1 ଜାନୁଆରୀ 2022। ତ ମିନିମମ୍ ଏଜ୍ 21 ଇୟର୍ସ, ତ 21 ଇୟର୍ସ ଆପଣଙ୍କୁ କମ୍ ହେଉନଥିବ ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ 40 ଏଜ୍ ରହୁଛି 38 ଇୟର୍ସ, ତ 38 ଇୟର୍ସ ଆପଣଙ୍କୁ ଅଧିକ ହେଉନଥିବ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଅନୁସାରେ ବି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ମଧ୍ୟ। ଏଜ୍ ଲିମିଟ୍ ରହୁଛି graduation in any discipline, computer knowledge। ତ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଏବଂ କମ୍ପ୍ୟୁଟରରେ ନଲେଜ୍ ଥିବ ତ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି ଦେଖନ୍ତୁ, 25,300 ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସିଜର୍ କିପରି ହେବ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଭେକେନ୍ସି ଡିଟେଲ୍ସ କ'ଣ ରହିଛି ଦେଖନ୍ତୁ। ଭେକେନ୍ସି ଡିଟେଲ୍ସ ରହିଛି, ଫର୍ UR candidate 49ଟି ଅଛି। ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 16ଟି ପୋଷ୍ଟ, ST candidate ପାଇଁ ରହିଛି 18ଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ଛଅଟି ପୋଷ୍ଟ। ସେହିପରି SC candidate ପାଇଁ ରହିଛି 16ଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ପାଞ୍ଚଟି ପୋଷ୍ଟ। SEBC ଯଦି ହେଇଥିବେ ତ ଦେଖନ୍ତୁ, 11ଟି ପୋଷ୍ଟ ରହିଛି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ଚାରୋଟି ପୋଷ୍ଟ। ତ ଟୋଟାଲ୍ ଆପଣଙ୍କର ରହିଛି 94ଟି ପୋଷ୍ଟ ଭେକେନ୍ସି ରହିଅଛି। ଫର୍ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ତିନିଟି ପୋଷ୍ଟ, ସ୍ପୋର୍ଟସ୍ ପର୍ସନ୍ ଯଦି ହେଇଥିବେ ଗୋଟିଏ ପୋଷ୍ଟ ରହିଛି ଏବଂ PWD candidate ଯଦି ହେଇଥିବେ ତ ଚାରିଟି ପୋଷ୍ଟ ଭେକେନ୍ସି ରହିଅଛି। ତ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ଯାହା ହେବ ଆପଣଙ୍କର ଷ୍ଟେଜ୍ ୱାନ୍ରେ ଅବଜେକ୍ଟିଭ୍ ଟାଇପ୍ର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ। 30 ମିନିଟ୍ସ ଦେଖନ୍ତୁ ସମୟ ଦିଆଯିବ, 1 ଘଣ୍ଟା 30 ମିନିଟ୍ସ ଆପଣଙ୍କୁ ସମୟ ଦିଆଯିବ ଏବଂ 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। The examination is qualifying in the nature। Objective mark ହେବ ଦେଖନ୍ତୁ, 0.25 ରହିବ ଆପଣଙ୍କର ନେଗେଟିଭ୍ ମାର୍କିଂ। ମେନ୍ ରିଟିନ୍ ଏକ୍ଜାମ୍ ଯେତେବେଳେ ହେବ ଆପଣଙ୍କର ଦେଖନ୍ତୁ, pen and paper, MCQ, short answer। Time ଦେବ ଦେଖନ୍ତୁ, 3 ଘଣ୍ଟା ସମୟ ଦିଆଯିବ ଏବଂ ଟୋଟାଲ୍ ଏକ୍ଜାମ୍ ହେବ ଦେଖନ୍ତୁ, ଟୋଟାଲ୍ ମାର୍କ ହେବ, ସରି, ଟୋଟାଲ୍ ମାର୍କ ହେବ ଆପଣଙ୍କର 200 ମାର୍କର। Those candidate who are qualify preliminary examination shall be allow the this examination। ତ ଦେଖନ୍ତୁ ପିଲାମାନେ, ଷ୍ଟେଜ୍ ୱାନ୍ରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଯଦି ହେବ ତ ଆପଣମାନେ ଯଦି ସେଥିରେ କ୍ୱାଲିଫାଏ କରିବେ ତ ଏଲାଉ ହେବେ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ ପାଇଁ। କମ୍ପ୍ୟୁଟର ପାଇଁ କ'ଣ ସ୍କିଲ୍ ରହିଛି ଦେଖନ୍ତୁ। କମ୍ପ୍ୟୁଟର ରହିଛି ଦେଖନ୍ତୁ, ପ୍ରୋଫିସିଏନ୍ସି କମ୍ପ୍ୟୁଟର। ଡ୍ୟୁରିଂ ଦେବ ଦେଖନ୍ତୁ 1 ଘଣ୍ଟା ପାଇଁ। ଟୋଟାଲ୍ ମାର୍କସ୍ ହେବ ଆପଣଙ୍କର 50ର। ସିଲାବସ୍ କିପରି ରହିଛି ଦେଖନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ଏରିଥମେଟିକ୍ ଯାହାକି ଏକ୍ଜାମ୍ ହେବ ଆପଣଙ୍କର ଦେଖନ୍ତୁ, 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଦେଖନ୍ତୁ ଆସିବ ଆପଣଙ୍କର। Data interpretation, chart, graph, table, data sufficiency, 10th standard। ତ ଆପଣଙ୍କର ଯେଉଁ 10th standard ଥିବ ସେଥିରେ ଦେଖନ୍ତୁ ଚାର୍ଟ ଆସିବ, graph, table and data sufficiency। Logical reasoning ହେବ, ଆନାଲିଟିକାଲ୍ ଏବିଲିଟି, general mental ability, ଏସବୁ ଆପଣଙ୍କର ଲଜିକାଲ୍ ରିଜନିଂ ରହିବ। କରେଣ୍ଟ ଇଭେଣ୍ଟସ୍ ଦେଖନ୍ତୁ, national and international importance. Current event ଯାହା ବି ରହିବ ଆପଣଙ୍କର ନ୍ୟାସନାଲ୍ ତରଫରୁ ଏବଂ ଇଣ୍ଟରନ୍ୟାସନାଲ୍ ତରଫରୁ ଆସିବ। କମ୍ପ୍ୟୁଟର ଦେଖନ୍ତୁ, କମ୍ପ୍ୟୁଟର ଯାହାକି ଆସିବ ଦେଖନ୍ତୁ, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ତାପରେ ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମ୍ ଯେପରି ଯେତେବେଳେ ହେବ ଆପଣଙ୍କର ବେସିକ୍ କନସେପ୍ଟ ଆସିବ ସୋସିଆଲ୍ ୱାର୍କରେ, ସୋସିଆଲୋଜିରେ, ସାଇକୋଲୋଜିରେ, economics, political science and human right, social legislation and social policy, basic understanding disability and basic managerial skill, emotional intelligence, ethic underpinning and social security. Computer skill test କ'ଣ ଆସିବ ଦେଖନ୍ତୁ, ଫଣ୍ଡାମେଣ୍ଟାଲ୍ସ ଆସିବ କମ୍ପ୍ୟୁଟରର, MS ward ହେବ, ଅଫିସ୍ ସଫ୍ଟୱେର୍ ଲାଇକ୍ ଯାହାକି ଆପଣଙ୍କର ସ୍ପ୍ରେଡ଼ସିଟ୍, ତାପରେ ଦେଖନ୍ତୁ presentation, slide words, database, MS Access and uses of internet, service available of internet, basic networking concept ହେବ ଏବଂ କମ୍ୟୁନିକେସନ୍ ଟେକ୍ନୋଲୋଜି। ତ ଦେଖନ୍ତୁ, ଏହି ଜବ୍ଟିକୁ ଯେଉଁମାନେ ଆପ୍ଲାଏ କରିବେ କିପରି ଆପଣମାନେ ପାଇପାରିବେ? ସର୍ଚ୍ଚ କରିବେ ww.odishajobନ୍ୟୁଜ୍ରେ, ନହେଲେ ଆପଣ ଡାଇରେକ୍ଟଲି OSSC ରିକ୍ରୁଟମେଣ୍ଟକୁ 2022କୁ ଆପଣ ଯଦି କ୍ଲିକ୍ କରିବେ, ଏହାର ଡିଟେଲ୍ସ ପାଇଯିବେ ଏବଂ ଆପଣଙ୍କର PDF ମଧ୍ୟ ମୋବାଇଲରେ ସେଭ୍ ହେଇଯିବ। ତ ଦେଖନ୍ତୁ, ଏହାର ତିନୋଟି ଅପସନ୍ସ ଅଛି। ଅଫିସିଆଲ୍ ୱେବସାଇଟ୍ ଯଦି ଦେଖିବାକୁ ଚାହୁଁଛୁ, ଏଇ କ୍ଲିକ୍ କରି ଯଦି କ୍ଲିକ୍ କରିବେ ତ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍ ହେଇପାରିବେ। ଆପ୍ଲାଏ ଯଦି କରିବେ ତ କ୍ଲିକ୍ କରି କ୍ଲିକ୍ କଲେ ଆପ୍ଲାଏ ମଧ୍ୟ କରିପାରିବେ ଏବଂ PDFଟିକୁ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏହି କ୍ଲିକ୍ କରି ଯଦି ଆପଣମାନେ କ୍ଲିକ୍ କରିବେ, ଏହାର PDF ମଧ୍ୟ ଆପଣଙ୍କ ମୋବାଇଲରେ ସେଭ୍ ହେଇଯିବ। ତ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଯାଇଥିବ। ତ ଏହାର PDF ଚାଲନ୍ତୁ ଆମେ ମଧ୍ୟ ଦେଖିଦେବ। ତ ଏହା ହେଉଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ଦେଖନ୍ତୁ, ପୋଷ୍ଟର କୋଡ଼୍ ରହିଛି 134। The recruitment of candidate post Block Social Security Officer, initial appointee of SSEPD Department, Odisha, Bhubaneswar. ତାପରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 5/8ରେ ଏବଂ ଏଣ୍ଡ ଡେଟ୍ ହେବ ଦେଖନ୍ତୁ 9 ସେପ୍ଟେମ୍ବର ଆପଣଙ୍କର ଏଣ୍ଡିଂ ଡେଟ୍ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟ ହେବ ଦେଖନ୍ତୁ 5 ତାରିଖରେ ଅଗଷ୍ଟ ମାସରୁ ଏବଂ ଏଣ୍ଡିଂ ଡେଟ୍ ରହୁଛି ଦେଖନ୍ତୁ 9 ସେପ୍ଟେମ୍ବର, 4, ସରି, 4 ସେପ୍ଟେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ଟିକେ ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ଅଛି, ଯାହାର ଡିଟେଲ୍ସ ଆପଣମାନେ ପାଇପାରିବେ ww.osc.gov.inରେ ଆପଣମାନେ ସର୍ଚ୍ଚ କଲେ ପାଇପାରିବେ। ତ ଦେଖନ୍ତୁ, candidate must have their valid email and mobile number. We applying keep the same activity till complete the recruitment process, receive the important message for the commission. ତ ଦେଖନ୍ତୁ, ଯେ ଜବ୍ଟିକୁ ଆପଣମାନେ ଆପ୍ଲାଏ କରିବେ, ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେବେ, ଯାହାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଯେହି ଜବ୍ଟିକୁ ଯେଉଁମାନେ ଆପ୍ଲାଏ କରିବେ ତାଙ୍କର ମନ୍ଥଲି ସାଲେରୀ ରହୁଛି ଦେଖନ୍ତୁ 25,300 ସାଲେରୀ ରହୁଛି। ଏବଂ ଦେଖନ୍ତୁ, the candidate must possess bachelor degree, ଯେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ଗ୍ରାଜୁଏସନ୍ କରିଥିବେ and any discipline recognized university of proficiency, computer, internet, email, words, processing data and analysis, presentation, ଏସବୁ ତାଙ୍କର ନଲେଜ୍ ଥିବା ଦରକାର କମ୍ପ୍ୟୁଟରରେ। ତ ଯେଉଁମାନେ ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି ଦେଖନ୍ତୁ, 21 ଇୟର୍ସରୁ କମ୍ ହୋଇନଥିବ ଏବଂ 38 ବର୍ଷରୁ ଅଧିକ ହୋଇନଥିବ। ଯାହାକି ଦେଖନ୍ତୁ SC, ST, SEBC women, PWD, ex serviceman and in service contractual employee ଯାହାକି ଆପ୍ଲାଏ କରିପାରିବେ। ଏହି ଜବ୍ଟିକୁ ଯେଉଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, କ'ଣ ରହୁଛି ଦେଖନ୍ତୁ। ତ ଡକୁମେଣ୍ଟ ଦରକାର ହେଉଛି ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ତାପରେ ଦେଖନ୍ତୁ caste certificate, Odia test pass certificate, sports person ଯଦି ହେଇଥିବେ ସାର୍ଟିଫିକେଟ୍ ଦରକାର ହେଉଛି, ଡିଜାବିଲିଟି ହେଇଥିବେ ତ person with disability have permanent disability etc must have been issued by the competent authority or the last date submission of the online application. ଏହି ଆପ୍ଲିକେସନରେ ଦେଖନ୍ତୁ, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ନିଜ ସାର୍ଟିଫିକେଟ୍ ଲାଗିବ। ତ ବ୍ୟାଚଲର ଡିଗ୍ରୀ ହେଇଥିବ ତ ଡିଗ୍ରୀ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଓଡ଼ିଆ ଟେଷ୍ଟ ପାସ୍ କରିଥିବେ ତ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟସ୍ ଆପଣଙ୍କ ଦରକାର ପଡ଼ୁଛି। ତେଣୁକରି ଆପଣମାନେ ଏହାକୁ ଭଲସେ ରିଡ଼୍ ଆଉଟ୍ କରନ୍ତୁ ଏହି PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ କିପରି ରହିବ, ଏକ୍ଜାମ୍ କିପରି ରହିବ, ଏସବୁ ଡିଟେଲ୍ସ ମଧ୍ୟ ଦେଇଛି। ଆପଣମାନେ ଭଲସେ ଏହାକୁ ରିଡ୍ ଆଉଟ୍ କରିଦିଅନ୍ତୁ। କେତୋଟି ଜେନେରାଲ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି, ଯାହାକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏହି ଜବ୍ଟିର କୌଣସି ଅପଡ଼େଟ୍ ଆସିଲେ ପାଇବାକୁ ଚାହୁଁଛନ୍ତି ଏହି ଅପଡ଼େଟ୍କୁ, ତ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ିଥାନ୍ତୁ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। କିଛି ବି ଅପଡ଼େଟ୍ ଆସିଲେ ଆପଣମାନେ ପାଇଯିବେ। ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you to all.